ମୁଣ୍ଡ ପିଛା ଆୟରେ ପଶ୍ଚିମବଙ୍ଗକୁ ଟପିଲା ଓଡ଼ିଶା। ଏହି ଅଗ୍ରଗତି ପାଇଁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ଉପଦେଷ୍ଟା ପରିଷଦ ଇଏସିପିଏମ୍ ପକ୍ଷରୁ ପ୍ରସ୍ତୁତ ପେପରରେ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଇଏସିପିଏମ୍ ରିପୋର୍ଟ ଅନୁସାରେ 2023-24ରେ ଓଡ଼ିଶାର ମୁଣ୍ଡ ପିଛା ଆୟ ଜାତୀୟ ହାର ତୁଳନାରେ 88.5%, ଯାହାକି 1990-91ରେ ମାତ୍ର 54.3% ଥିଲା। 1960ରେ ଏହି ହାର ଥିଲା 70.9%। ରାଜ୍ୟର ସମାବେଶୀ ନୀତି ଏବଂ ଦୂରଦର୍ଶୀ ଅର୍ଥନୈତିକ ପରିଚାଳନା ଫଳରେ ଏ କ୍ଷେତ୍ରରେ ବର୍ତ୍ତମାନ ଉଲ୍ଲେଖନୀୟ ସଫଳତା ପାଇଛି ଓଡ଼ିଶା। ବର୍ତ୍ତମାନ ଭାରତର ମୁଣ୍ଡ ପିଛା ଆୟ 1.84 ଲକ୍ଷ ଟଙ୍କା ଥିବାବେଳେ ଓଡ଼ିଶାରେ ରହିଛି 1.61 ଲକ୍ଷ ଟଙ୍କା। ଗତ 2 ଦଶନ୍ଧିରେ ଓଡ଼ିଶାର ଅର୍ଥନୀତିରେ ଆଖି ଦୃଶିଆ ବିକାଶ ଘଟିଛି। ଏହାକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। 2000-2001 ଆର୍ଥିକ ବର୍ଷରେ ଓଡ଼ିଶାର ଆପେକ୍ଷିକ ମୁଣ୍ଡ ପିଛା ଆୟ 55.8% ଥିବାବେଳେ 2023-24ରେ ଏହା 88.5%କୁ ବୃଦ୍ଧି ପାଇଛି। ସେହିପରି 2000-2001ରେ ଦେଶର ଜିଡିପିରେ ଓଡ଼ିଶାର ଯୋଗଦାନ ଥିଲା ମାତ୍ର 2.3%, ଯାହାକି 2023-24ରେ 2.8%କୁ ବୃଦ୍ଧି ପାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ଖୁସି ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସରକାରର ଦକ୍ଷ ଅର୍ଥନୈତିକ ପରିଚାଳନା ଓ ସାମଗ୍ରିକ ବିକାଶ ନୀତି ଏହି ସଫଳତା ଆଣିଦେଇଛି। ଜାତୀୟ ହାରାହାରିର 32.8% ମୁଣ୍ଡ ପିଛା ଆୟ ସହିତ ବିହାର ସବୁଠାରୁ ଗରିବ ରାଜ୍ୟ ରହିଛି। ଜାତୀୟ ହାରାହାରିର 250.8% ମୁଣ୍ଡ ପିଛା ଆୟ ସହିତ ଦିଲ୍ଲୀ ସବୁଠାରୁ ଧନୀ ରାଜ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 193.6% ସହ ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ, 180.7% ସହ କର୍ଣ୍ଣାଟକ ତୃତୀୟ ସ୍ଥାନରେ, 176.8% ସହ ହରିୟାଣା ଚତୁର୍ଥ ସ୍ଥାନରେ ଏବଂ 171.7% ସହ ତାମିଲନାଡୁ ପଞ୍ଚମ ସ୍ଥାନରେ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମୁଣ୍ଡ ପିଛା ଆୟରେ ପଶ୍ଚିମବଙ୍ଗକୁ ଟପିଛି ଓଡ଼ିଶା, ଯାହାକି କୁହାଯାଉଛି ଯେଉଁ ଗତ 2 ଦଶନ୍ଧିରେ ଏହି ଡେଭଲପମେଣ୍ଟ ବହୁତ ଅଧିକ ହୋଇଛି ଏବଂ ଯଦି ଆମେ ଦେଶ କଥା ତୁଳନା କରିବା, ଜାତୀୟ ହାର ତୁଳନାରେ 88.5% ରହିଛି ମୁଣ୍ଡ ପିଛା ଆୟ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଇଏ କୁହାଯାଇପାରେ ସତ ଲେଙ୍କା, ଗତ 2 ଦଶନ୍ଧି ଭିତରେ?
ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନ ଯୋଉଟା କି ଆସିଛି 1960-61 ଆଉ ବର୍ତ୍ତମାନ 23-24ର ରିପୋର୍ଟ ହିସାବରେ ଓଡ଼ିଶା ନିଶ୍ଚୟ ଆପଣ ଯଦି ଦେଖିବେ ବହୁତ ଭଲ କରିଛି। କାରଣ ଆପଣଙ୍କର 60-61ରେ ଯୋଉଟା କି ଥିଲା ଯେତିକି ଆପଣଙ୍କର 90 ପର୍ଯ୍ୟନ୍ତ, ସେଟା କ୍ରମାଗତ ଭାବରେ ହ୍ରାସ ଘଟିଥିଲା। ଆପଣଙ୍କର 70 ପ୍ରତିଶତରୁ ପାଖାପାଖି 50 ସମ ପରସେଣ୍ଟରେ ହ୍ରାସ ଘଟିଥିଲା। କିନ୍ତୁ ବର୍ତ୍ତମାନ ଏଇଟା ପାଖାପାଖି ଆପଣଙ୍କର ପହଞ୍ଚି ଯାଇଛି ଆପଣଙ୍କର 88.5%। ତେଣୁ ଆପଣ ଏଇଟା ଜାଣିବା ଦରକାର, ଯଦି ଭାରତର ମୁଣ୍ଡ ପିଛା ଯେତିକି ଅଛି, ଆମେ ତାପରେ ବି ଆମେ ବହୁତ ତଳେ ବି ଅଛେ, 88% ମାତ୍ର ପହଞ୍ଚିଛେ। କିନ୍ତୁ ଓଡ଼ିଶାର ଲାଷ୍ଟ 2 ଦଶନ୍ଧି ଭିତରେ ନିଶ୍ଚୟ ଗ୍ରୋଥ ହେଇଛି, ବଟ୍ ଆହୁରି ସ୍କୋପ ଅଛି। ଆମେ ଏଥିରେ ବେଶୀ ଖୁସି ବ୍ୟକ୍ତ କରିବା ଅପେକ୍ଷା ଆହୁରି କେମିତି ଆମେ ଆଗକୁ ଯାଇପାରିବା ସେ ବିଷୟରେ ଧ୍ୟାନ ଦେବା ଦରକାର। ଯେମିତି କି ଆପଣଙ୍କର ସାଉଦର୍ନ ଷ୍ଟେଟ, ଯଦି ଆପଣଙ୍କର ସାଉଥରେ ଆପଣଙ୍କର କର୍ଣ୍ଣାଟକ କଥା କହିବା, ଆନ୍ଧ୍ରପ୍ରଦେଶ କଥା କହିବା, ତେଲେଙ୍ଗାନା କଥା କହିବା, ତାମିଲନାଡୁ କଥା କହିବା, ସେମାନଙ୍କର ଯଦି ଟୋଟାଲ ଜିଡିପି କୁ ପାଖାପାଖି 30% କଣ୍ଟ୍ରିବ୍ୟୁଟ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ଆପଣ କେରଲା କଥା ଦେଖନ୍ତୁ, କେରଲା କେତେ ମାନେ ଫାଷ୍ଟ ଗ୍ରୋ କରୁଛି କେରଲା, ଆପଣଙ୍କର କର୍ଣ୍ଣାଟକ।
ବିଲକୁଲ, ଏ ଗ୍ରୋଥ ରେଟ୍ ଆହୁରି ଫାଷ୍ଟର ହୋଇପାରିବ ଏବଂ ଯେମିତି ଆପଣ କହୁଛନ୍ତି ଓଡ଼ିଶାର ମୁଣ୍ଡ ପିଛା ଆୟ ବଢ଼ିଛି, 2 ଦଶନ୍ଧିରେ ଅର୍ଥନୈତିକ ବିକାଶ ଅନେକ ଘଟିଛି, ଇଏ ଖୁସିର କଥା, କିନ୍ତୁ ଆହୁରି ସ୍କୋପ୍ ଅଛି, ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।